କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ପାଇଁ ନିଜର ଏକ ସ୍ୱତନ୍ତ୍ର ସ୍ଥାନ କରିପାରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ନିଜ ଜୀବନକୁ ନେଇ ସେ ଏକ ବହି ଲେଖିଛନ୍ତି, ଯାହାର ନାଁ ହେଉଛି ଆଜିର ଦିନ ମୋର। ନିଜର ଶୈଶବ, ଯୌବନଠାରୁ ଆରମ୍ଭ କରି ପ୍ରେମ, ଆଇଏଏସ୍ ପାଇବା, କର୍ତ୍ତବ୍ୟପରାୟଣତା ସବୁ କଥା ଲେଖିଛନ୍ତି ଏହି ବହିରେ। ସେହି ବହିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛିଦିନ ତଳେ ଉନ୍ମୋଚନ କରିଥିଲେ। ଗଞ୍ଜାମ ଜିଲ୍ଲାପାଳଙ୍କ ଆତ୍ମଜୀବନୀ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।
ପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଇବି ଏବଂ ଯେତେବେଳେ ମୁଁ ମଧ୍ୟ ପଢ଼ୁଥିଲି ବହିଟି, ତ ନିଶ୍ଚିତ ଭାବେ ବହିଟି ବହୁତ ବଢ଼ିଆ ହେଇଛି। ତ ଗୋଟେ ପ୍ରଶାସନିକ ଅଧିକାରୀ ଏ ବହି ଲେଖିବା ପାଇଁ ପ୍ରଥମେ ସମୟ କେଉଁଠି ପାଇଲେ?
ଦେଖନ୍ତୁ, ଯେତେବେଳେ ମୋର ରିଜଲ୍ଟ ଲାଗିଲା ଆଉ ମାନେ ସେତେବେଳେ ମୁଁ ଭାବିଲି କି ଯେଉଁ ମୁଁ ଚାହୁଁଥିଲି ମାନେ ଲାଇଫରେ ହାସିଲ କରିବା ପାଇଁ और ଯେଉଁ ମୁଁ ଏରିଆ ସିଲେକ୍ଟ କରୁଥିଲି କି ସେ ଏରିଆରେ ମୋତେ କରିୟର କରିବାର ଅଛି, ମାନେ କମ୍ପିଟେଟିଭ୍ ଏକ୍ଜାମ୍ସ, ତ ତା ଭିତରେ ଆପଣ ଜାଣିଛନ୍ତି UPSC ଦ୍ୱାରା ଯେଉଁ ଏକ୍ଜାମ୍ ଦିଆଯାଏ, ସେ ସବୁ ବେଳେ ତାକୁ ଟିକେ ଏକ ହାଇଏଷ୍ଟ ଲେଭେଲରେ ଆପ୍ରିସିଏସନ୍ ମଧ୍ୟ ମିଳୁଛି ଆଣ୍ଡ ସେମିତି ସ୍କୋପ୍ ମଧ୍ୟ ରହୁଛି। ତ ସେ IAS, ତ ସେଥିପାଇଁ ମୁଁ ଚେଷ୍ଟା କରୁଥିଲି और ସେ ମୋତେ ପାଇଲା ପରେ ମୁଁ ଭାବିଲି କି ଏବେ ଆମେ ଟିକେ ପଛକୁ ଦେଖିକେ ମୋର ଲାଇଫ୍ କେମିତି ଭାବୁଛି, ମୋତେ ନିଜର ସେଲ୍ଫ ଇଭାଲୁଏସନ୍ और କେମିତି ମୁଁ ଚେଷ୍ଟା କଲି ଆଣ୍ଡ ଯେଉଁ ବି ମାନେ ପ୍ଲସ୍ ମାଇନସ୍ ସବୁ ଜିନିଷ ଟିକେ ତାର ହିସାବ ରଖିବା ପାଇଁ ମୁଁ ଭାବିଲି କି this is the right time। ମୋର ରିଜଲ୍ଟ ଲାଗିଲା ପରେ ଦେନ୍ ମୁଁ ତାର ଆରମ୍ଭ କଲି ମସୁରୀରେ, ଯେତେବେଳେ ମୋର ଫାଉଣ୍ଡେସନ୍ ଟ୍ରେନିଂ ଚାଲିଥିଲା, ଦେନ୍ ଫେଜ୍ 1, ଫେଜ୍ 2ରେ ତ ସକାଳେ ସନ୍ଧ୍ୟାବେଳେ ଯେଉଁ ସମୟ ମିଳୁଥିଲା, ତ ସେତେବେଳେ ମୁଁ ମରାଠୀରେ ବହି ଲେଖିଛି।
କିନ୍ତୁ ଆପଣ ଏଥିରେ ଯେଉଁ ପଛ କଥା ଲେଖିଛନ୍ତି, ତାହା ନିଶ୍ଚିତ ଆଗକୁ ବଢ଼ିବା ପାଇଁ ଗୋଟେ ଉଦାହରଣ କି?
ନିଶ୍ଚୟ। ଆମର ଅଲୱେଜ୍ ଆମର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, that is our platform, ଆଉ ସେ ସବୁବେଳେ ଆମକୁ ସହାୟକ ରହିବେ। ତ ମୁଁ ଯେଉଁ ମାନେ ଗାଁରୁ ମୁଁ ଆସିଛି, ମୋର ଯେଉଁ ଛୋଟ ଗାଁ ଥିଲା, ଆଉ ମୋର ମା ବାପା, ଯେଉଁ ମୋର ପରିବାର, ଏ ଯେଉଁ ମୋର ସପୋର୍ଟ ଆଉ ଏ ମୋର ହେଉଛି ମୋର ଷ୍ଟ୍ରଙ୍ଗ ପଏଣ୍ଟ। ତ ତାକୁ ଆମେ କେବେ ଭୁଲିବା ନାହିଁ। ମାନେ ମୁଁ ଗୋଟେ ଜିନିଷ ସବୁବେଳେ କହୁଛି କି ଆମର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ଆମର ସାଙ୍ଗ ହଉ, ଆମର ପରିବାର ହଉ, ଆମର ଗାଁ ହଉ, ୟାକୁ କେବେ ଭୁଲନ୍ତୁ ନା। They are your real supporters. ତାଙ୍କୁ ଦେଖିକି ଆପଣଙ୍କୁ ଇନ୍ସପାଇରେସନ୍ ମିଳିବ, ପ୍ରେରଣା ମିଳିବ। ତ ତାଙ୍କୁ କେବେ ଭୁଲନ୍ତୁ ନାହିଁ ଆଉ ତାଙ୍କଠାରୁ ଇନ୍ସପାୟାର ହେଇକି ଆଗକୁ ଯାଆନ୍ତୁ। ମାନେ ଯେମିତି ଆମେ ଗୋଟେ ଗୋଟେ ଷ୍ଟେପ୍ ଚଢ଼ିକି ଯାଉଛି और ଆଗ ମାନେ ଶିଖରକୁ ଯାଉଛି, ଆମର ପିକ୍ ଆଚିଭ୍ କରୁଛି, ତ ସେ ଯେତେବେଳେ ଆମେ ଗୋଟେ ଲେଭେଲରେ ଯାଉଛୁ, ତ ସେ ଲେଭେଲ ପର୍ଯ୍ୟନ୍ତ ଯିବା ପାଇଁ ଗୋଟେ ଗୋଟେ ଷ୍ଟେପ୍ ଇମ୍ପୋର୍ଟାଣ୍ଟ ରହୁଛି।
ଏ ଯେଉଁ ଚାକିରି କ୍ୟାରିୟର ଆପଣ 20 ବର୍ଷରୁ ଆରମ୍ଭ କରିଥିଲେ, ତ ଏ ବିଷୟରେ ଟିକେ ସମ୍ୟକ ସୂଚନା ଦେବେ।
ଦେଖନ୍ତୁ, ମାନେ ଇନିସିଆଲି ଯେତେବେଳେ ମୋର +2 ଏକ୍ଜାମ୍ ହେଲା, ରିଜଲ୍ଟ ବି ଲାଗିଲା, ଆଉ ସେତେବେଳେ ମୋର ଗୋଟେ ଏମ୍ ଥିଲା କି ମୋତେ ଜୀବନରେ ଭଲ ଡକ୍ଟର ମୁଁ ହେବା ପାଇଁ। ମୁଁ ମୋର ଷ୍ଟଡ଼ି ବି ସେମିତି ସେହି ଲାଇଟ୍ରେ ମୁଁ କରିଥିଲି ଷ୍ଟଡ଼ି। ଆଉ ମୋର ସବୁ ସାଙ୍ଗ ବି ଡକ୍ଟର ଅଛନ୍ତି ଏବେ ରାଇଟ୍ ନାଉ। ତ ସେତେବେଳେ ମୋର ଡକ୍ଟର ପାଇଁ ମୋତେ ମାର୍କ ବି ମିଳିଲା, ମାନେ ଯେତିକି ମାର୍କ ରିକ୍ୱାୟାର ଥିଲା ସେ ମାର୍କ ମୋତେ ମିଳିଥିଲା ଆଉ ମୋର ନମ୍ବର ବି ଲାଗିଥିଲା ସମହାଉ। ବଟ୍ ପୁରା ଏକ ସିଚୁଏସନ୍ ଆମର ସେତେବେଳେ ମୋର ପରିବାର, ମୋର ବାପା ଟେଲର और ମୋର ମା ଅନ୍ୟମାନଙ୍କର ଚାଷର କାମ ପାଇଁ ଯାଉଥିଲେ, ମାନେ ଡେଲି ୱେଜେସରେ। ତ ଆମ ନିଜର ଚାଷ ଜମିନ ବି ବହୁତ ଅଳ୍ପ ଥିଲା, ମାନେ ନା କେ ବରାବର ଥିଲା। ତ ସେଥିପାଇଁ ଆମର ଯେଉଁ ଡେଲି ଇନକମ୍ ଥିଲା ସେତେବେଳେ, that daily income 200 ଉପରେ ଯାଉନଥିଲା। ତ ମୋର ବାପା ମାନେ ପ୍ରାକ୍ଟିକାଲ କଥା ମୋତେ କହିଲେ କି ଠିକ୍ ହେ, ଆପଣ ତୁ ମାନେ ଡକ୍ଟର ହେବା ପାଇଁ ପଢ଼ିବା ପାଇଁ ଯାଉଛି, ନୋ ପ୍ରୋବ୍ଲେମ୍, ବଟ୍ ଡକ୍ଟର ହେଲା ପରେ ହସ୍ପିଟାଲ କରିବାର ଅଛି, ଦେନ୍ ଡକ୍ଟରର କରିୟର ବି ଟିକେ ଲମ୍ବା, 4 ସାଲ ଡିଗ୍ରୀ ଆଣ୍ଡ ଦେନ୍ PG ବି କରିବା ପଡ଼ିବ, ସ୍ପେଶାଲାଇଜେସନ୍ କରିବା ପଡ଼ିବ। ତ ଏତେ 6-7 ବର୍ଷ ମୁଁ କାମ କରିପାରିବି ନାହିଁ। ମାନେ ଟେଲରିଂର ସ୍କୋପ୍ ବି ରୁରାଲ ଏରିଆରେ ଟେଲର ଇନକମ୍ କେତେ ରହିବେ? ତ ଏସବୁ ସିଚୁଏସନ୍ ଦେଖିକି ସେ କହିଲା କି ପ୍ରଥମ ତୁ ସେଲ୍ଫ ଡିପେଣ୍ଡେଣ୍ଟ ହେବା ପାଇଁ ଚେଷ୍ଟା କର।
କିନ୍ତୁ କିଛି ଅନେଷ୍ଟଲି ବି କିଛି ଲେଖିଛନ୍ତି, ଯେମିତିକି ଆପଣ ବି ଡିଏଡ଼୍ କଲାବେଳେ ଗୋଟେ ଝିଅକୁ କିଛି ଗୋଟେ ପତ୍ର ଦେଇଥିଲେ, ତ ଇଏ ଯେଉଁ ପତ୍ର ଦେଇଥିଲେ, ସିଏ ଆପଣଙ୍କୁ ଚିରି ଫିଙ୍ଗି ଦେଇଥିଲା। ସେତେବେଳେ ମନକୁ ଆପଣଙ୍କ କିଛି କ'ଣ ପ୍ରେମ ଭାବନା ଆସିଥିଲା ନା କ'ଣ?
ନା, ସେ that feelings was real feeling actually, but ଆପଣ ଜାଣିଛନ୍ତି ମାନେ ସେ that teenager age type, ତ ଯେମିତି ଅନ୍ୟ ଏବେ ୟଙ୍ଗଷ୍ଟରମାନଙ୍କୁ ଏମିତି ହେଉଛି, ମୋର ବି ହେଇଥିଲା ଆଣ୍ଡ that was true. ମାନେ it's not like flirting type.
ତ ସେ ହିସାବରେ ମୁଁ ଲେଖିଲି। ବଟ୍ ତୋର ମାନେ ସତରେ କଥା, I was not impressive guy. मतलब जो अभी लड़के देखेंगे, मतलब personality wise I was not so much effective that time. ମୋର ମାନେ ପାଦରେ ସ୍ଲିପର, କେବେ ଇନ୍ ନାହିଁ, ଲମ୍ବା ସାର୍ଟ, କେବେ ତାକୁ ଆଇରନ୍ ନାହିଁ, मतलब ଏ ଟାଇପ୍ मतलब।
କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।